ଓଁ ନମଃ ଶିବାୟ। ଦର୍ଶକ ବନ୍ଧୁ, ମୋର ବୈଦିକ ପୂଜା ଚ୍ୟାନେଲକୁ ସ୍ୱାଗତ। ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଦିନଟି ଆପଣମାନଙ୍କର ଶୁଭମୟ ହେଉ। ଦିନେ କୈଳାସ ପର୍ବତ ଉପରେ ମାତା ପାର୍ବତୀ, ଶିବ ବସିଥିଲେ। ମାତା ପାର୍ବତୀ ଶିବଙ୍କୁ ପଚାରିଲେ, ମନୁଷ୍ୟ ଶରୀରରୁ ପ୍ରାଣବାୟୁ କେଉଁ ଦ୍ୱାର ଦେଇ ଯାଇଥାଏ? ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ମନୁଷ୍ୟ ଜନ୍ମ ପରେ ମୃତ୍ୟୁ ନିଶ୍ଚିତ, ମୃତ୍ୟୁ ପରେ ତାର ଜନ୍ମ ମଧ୍ୟ ନିଶ୍ଚିତ। ଆଜି ଆମେ ଜାଣିବା, ମୃତ୍ୟୁ ସମୟରେ ପ୍ରାଣବାୟୁ ଆମ୍ଭ ଶରୀରରୁ କେଉଁ ବାଟ ଦେଇ ଯାଇଥାଏ ଏବଂ ପ୍ରଥମେ କେଉଁଠି ଯାଇ ରହିଥାଏ। ତପସ୍ୟା କଲା ଲୋକର ପ୍ରାଣବାୟୁ କେଉଁ ସ୍ଥାନରେ ରହିଥାଏ? ଯୋଗ ସାଧିବା ଲୋକର ପ୍ରାଣବାୟୁ ଚାଲିଗଲା ପରେ କେଉଁଠି ରହେ, କେଉଁ ବାଟେ ଯାଏ? ପାପ କଲା ଲୋକର ପ୍ରାଣବାୟୁ ଯାଇ କେଉଁଠି ରହେ ଏବଂ କେଉଁ ଦ୍ୱାର ଦେଇ ଯାଇଥାଏ? ଆମ୍ଭେ ସମସ୍ତେ ନିଜର କର୍ମ ଅନୁଯାୟୀ ଜନ୍ମଗ୍ରହଣ କରିଥାଉ। ଯିଏ ଯାହାକୁ ଶ୍ରଦ୍ଧା କରେ, ତାକୁ ସେହି ସ୍ଥାନ ହିଁ ପ୍ରାପ୍ତ ହୋଇଥାଏ। ଏକା ଜୀବ, କିନ୍ତୁ ତାର ବାସନା ବହୁତ। କାମୀ ଲୋକମାନଙ୍କର ପ୍ରାଣ ଲିଙ୍ଗ ବାଟ ଦେଇ ଯାଇଥାଏ। ସେ ମଞ୍ଚପୁରରେ ଜନ୍ମଗ୍ରହଣ କରି ଯୋନି ଲୋଭରେ ସେଇ ଭ୍ରମଣ କରୁଥାଏ। କର୍ମୀ ଲୋକମାନଙ୍କର ପ୍ରାଣବାୟୁ ମୁଖ ଦ୍ୱାର ବାଟ ଦେଇ ଯାଇଥାଏ, କର୍ମଲୋକକୁ ଯାଇଥାଏ। ତପି ଲୋକମାନେ ବୈକୁଣ୍ଠକୁ ଯାଇଥାନ୍ତି। ଯୋଗ ସାଧିବା ଲୋକର ପ୍ରାଣବାୟୁ ଦକ୍ଷିଣ କର୍ଣ୍ଣ ବାଟ ଦେଇ ଯାଇଥାଏ। ସିଦ୍ଧମାନଙ୍କର ପ୍ରାଣ ସୁଷୁମ୍ନା ଦ୍ୱାର ବାଟ ଦେଇ ଯାଇଥାଏ ଏବଂ ସେମାନେ ବୈକୁଣ୍ଠରେ ହିଁ ସ୍ଥାନ ପାଇଥାନ୍ତି। ଦେହ ଯାଙ୍କରେ ପ୍ରଧାନ ହେଉଛି ମନ। ଏହି ଦେହରେ ଅଛି ସତ୍ୱ, ରଜ, ତମ ଗୁଣ। ସପତ ଗର୍ଭ ଭିତରେ ଅଲଗା ଅଲଗା ସ୍ଥାନ ପାଇଥାନ୍ତି। ଆମର କର୍ମ ଅନୁଯାୟୀ ମୃତ୍ୟୁ ସମୟରେ ମନ ସେଇ ଆଡ଼କୁ ଟାଣି ନେଇଥାଏ। ପାପୀ ଲୋକମାନଙ୍କୁ ନର୍କରେ ବାସ ହୋଇଥାଏ। ଯେଉଁମାନେ ଭୂତ ପ୍ରେତ ପୂଜା କରିଥାନ୍ତି, ସେମାନେ ପ୍ରେତ ଲୋକ ସଙ୍ଗରେ ମିଶିଥାନ୍ତି, ପାତାଳକୁ ଭ୍ରମଣ କରିଥାନ୍ତି। ଦେବ ପୂଜା ଲୋକମାନେ ବୈକୁଣ୍ଠପୁରରେ ହିଁ ସ୍ଥାନ ପାଇଥାନ୍ତି। ଏଣୁ ସମସ୍ତେ କୃଷ୍ଣ ଆଦି ମହାମନ୍ତ୍ରକୁ ଜପ କରନ୍ତୁ, ଦେବତାମାନଙ୍କର ପୂଜା ଅର୍ଚ୍ଚନା ସେବା କରନ୍ତୁ, ବୈକୁଣ୍ଠପୁର ପ୍ରାପ୍ତ ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।